ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ଯାଉଛୁ ଯେ ତୁମେ କିପରି ଜନ୍ମ ପ୍ରମାଣପତ୍ର ତିଆରି କରିପାରିବ। କାରଣ ତୁମେ ସମସ୍ତେ ଜାଣିବା ଉଚିତ ଯେ ଜନ୍ମ ପ୍ରମାଣପତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ତୁମଠାରୁ ଡକୁମେଣ୍ଟ ଅନୁଯାୟୀ ଏହା ଜଣା ଯେ ତୁମେ କେଉଁ ଦିନ ଜନ୍ମ ହୋଇଥିଲ। ଏବଂ ଅନେକ ଛାତ୍ର ଜନ୍ମ ପ୍ରମାଣପତ୍ର ପାଇବା ପାଇଁ ସେମାନଙ୍କର ନିକଟତମ କମ୍ପ୍ୟୁଟର ସାଇବର କ୍ୟାମ୍ପକୁ ଯାଆନ୍ତି। ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ଆପଣ କିପରି 5 ମିନିଟ୍ ମଧ୍ୟରେ ନିଜ ଘରେ ବସି ଜନ୍ମ ପ୍ରମାଣପତ୍ର ପ୍ରସ୍ତୁତ କରିପାରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ ଏହି ବିଷୟରେ କୁହାଯାଉଛି ଯେ ଯଦି ଆପଣ ଆଜି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଏଠାରେ ସମସ୍ତ ଅପଡ଼େଟ୍ ଦେଖିବାକୁ ପାଇବେ। ଜନ୍ମ ପ୍ରମାଣପତ୍ର କିପରି କରିବେ? ଆପଣ ସମସ୍ତେ କହିବାକୁ ଚାହାନ୍ତି ଯେ ଜନ୍ମ ପ୍ରମାଣପତ୍ର 5 ମିନିଟ୍ ମଧ୍ୟରେ କିପରି ତିଆରି ହେଲା, ଆପଣ କିପରି ଘରକୁ ଗଲେ? ଜନ୍ମ ପ୍ରମାଣପତ୍ର ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ବ୍ଲକ ସାହାଯ୍ୟରେ ଆପଣଙ୍କର ଡାକ୍ତରଖାନାକୁ ଯାଇଥିବେ। କିନ୍ତୁ ଆପଣମାନେ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଦେଖିବା ପାଇଁ ପାଆନ୍ତି ଏବଂ ଅନେକ ଛାତ୍ର ଏହାଦ୍ୱାରା ବିରକ୍ତ ହୁଅନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଯେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପ୍ରସ୍ତୁତ ଜନ୍ମ ପ୍ରମାଣପତ୍ର ପାଇପାରିବେ? ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ନିଜ ରାଜ୍ୟର ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ଆପଣ ମଧ୍ୟ ସେଠାରେ ଜନ୍ମ ପ୍ରମାଣପତ୍ର ଏକ ବିକଳ୍ପ ଦେଖିବାକୁ ପାଇବେ। ତୁମକୁ ସମସ୍ତ ସୂଚନା ରଖିବାକୁ ପଡ଼ିବ ଯାହା ସେଠାରେ ଠିକ୍ ହେବ। ଏହାପରେ ତୁମେ ସହଜରେ ତୁମ ଜନ୍ମ ପ୍ରମାଣପତ୍ର ତିଆରି କରିପାରିବ। ଏବେ ଆସନ୍ତୁ ଜାଣିବା ଜନ୍ମ ପ୍ରମାଣପତ୍ର ପାଇବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ସର୍ବପ୍ରଥମେ ଆପଣ ସମସ୍ତେ ଏହା ବିଷୟରେ ଜାଣିବା ଉଚିତ ଯେ ଯଦି ଆମେ ଜନ୍ମ ପ୍ରମାଣପତ୍ର ପାଇଥାଉ, ତେବେ ତୁମ ସହିତ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ କ'ଣ? ଯଦି ଆପଣଙ୍କର ସମସ୍ତ ଆବଶ୍ୟକ ଡକୁମେଣ୍ଟ ଅଛି, ତେଣୁ ଆପଣମାନେ ସହଜରେ ଜନ୍ମ ପ୍ରମାଣପତ୍ର ତିଆରି କରିପାରିବେ। ଆସନ୍ତୁ ଦେଖିବା ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ଆଧାର କାର୍ଡ଼, ତୁମ ମାଆଙ୍କର ଆଧାର କାର୍ଡ଼, ତୁମ ବାପାଙ୍କର ଆଧାର କାର୍ଡ଼, ଜନ୍ମର ଆନନ୍ଦ, ତୁମର ସମ୍ପୂର୍ଣ୍ଣ ଠିକଣା, ମୋବାଇଲ ନମ୍ବର ଏବଂ ଇମେଲ୍ ID। ଆପଣଙ୍କର ସମସ୍ତ କିମ୍ବା ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ରହିବା ଜରୁରୀ। କେବଳ ସେତେବେଳେ ଆପଣ ଜନ୍ମ ପ୍ରମାଣପତ୍ର ପାଇଁ ଅନଲାଇନ୍ ସାହାଯ୍ୟରେ ଜନ୍ମ ପ୍ରମାଣପତ୍ର କରିପାରିବେ। ଜନ୍ମ ପ୍ରମାଣପତ୍ର ପାଇବା ପାଇଁ ପ୍ରକ୍ରିୟା କ'ଣ? ଆପଣ ସମସ୍ତଙ୍କୁ କହିବାକୁ ଚାହାନ୍ତି ଯେ ଏଠାରେ ଆପଣଙ୍କୁ କିଛି ପ୍ରକ୍ରିୟା କୁହାଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ଏହାର ସାହାଯ୍ୟରେ ତୁମେ ସହଜରେ 5 ମିନିଟ୍ ମଧ୍ୟରେ ଘରେ ଜନ୍ମ ପ୍ରମାଣପତ୍ର ତିଆରି କରିପାରିବେ। ଜନ୍ମ ପ୍ରମାଣପତ୍ର ପାଇବାକୁ ଆପଣ ସମସ୍ତେ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ଜରୁରୀ। ଆପଣ ସମସ୍ତେ ସେଠାରେ ଜନ୍ମ ପ୍ରମାଣପତ୍ର ଏକ ବିକଳ୍ପ ଦେଖିବାକୁ ପାଇବେ। ତୁମ ସମସ୍ତଙ୍କୁ ଜନ୍ମ ପ୍ରମାଣପତ୍ର ଧାରଣ କରିଥିବା ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଏଥିରେ ଯେକୌଣସି ସୂଚନା ଖୋଜାଯିବ, ତୁମ ସମସ୍ତଙ୍କୁ ସେହି ସୂଚନା ରଖିବାକୁ ପଡ଼ିବ ଏବଂ ଆପଣଙ୍କର ଜନ୍ମ ପ୍ରମାଣପତ୍ର 5 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ଆପଣ ସମସ୍ତ ଛାତ୍ର ଏବଂ ନାଗରିକ ଏହି ଉପାୟରେ ସେମାନଙ୍କର ଜନ୍ମ ପ୍ରମାଣପତ୍ର ପାଇପାରିବେ। ଯଦି ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଜନ୍ମ ପ୍ରମାଣପତ୍ର ପାଇବାକୁ ଚାହାନ୍ତି, ତେବେ ଆମ ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।